ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡ, ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅନ୍ତର୍ଗତ ଅଛନ୍ତି ଏବଂ ଯେଉଁମାନେ ହିତାଧିକାରୀ ଅଟନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ତ ଆପଣମାନେ ଜାଣିଥିବେ, 19ତମ କିସ୍ତିର ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିସାରିଛି ଏବଂ 20ତମ କିସ୍ତି ଆସିବାକୁ ଅଛି। ତ ଫ୍ରେଣ୍ଡସ୍, 20ତମ କିସ୍ତି କେଉଁମାନେ ପାଇବେ, କେମିତି ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଏହାର ବଡ଼ ଅପଡ଼େଟ୍ କ'ଣ ରହିଛି, ସେହି ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, PM କିଷାନ 20ତମ କିସ୍ତିର 2000 ଟଙ୍କାର ଜରୁରୀ ସୂଚନା ମୁଁ ଆପଣମାନଙ୍କୁ କହିଦେଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ଜୁନ୍ ମାସରେ, ଅର୍ଥାତ୍ ଚଳିତ ମାସରେ ହିଁ ଜାରି ହୋଇପାରେ। ଏହାଦ୍ୱାରା କୋଟି କୋଟି ଚାଷୀଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିବ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତେବେ ଆପଣଙ୍କ ଆକାଉଣ୍ଟକୁ ଶୀଘ୍ର 2000 ଟଙ୍କା ସ୍ଥାନାନ୍ତର କରାଯିବ। ତ ଫ୍ରେଣ୍ଡସ୍, ମିଳିଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ଯେଉଁମାନେ ବି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅନ୍ତର୍ଭୁକ୍ତ, 20ତମ କିସ୍ତି ଜୁନ୍ 20, 2025ରେ ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇପାରେ। ଯଦିଓ ଏହି ତାରିଖ ସରକାରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ ନିଶ୍ଚିତ କରାଯାଇ ନାହିଁ, କିନ୍ତୁ ଏହି ତାରିଖ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଉଛି। ପୂର୍ବରୁ 19ତମ କିସ୍ତି ଫେବୃଆରୀ 2025ରେ ପଠାଯାଇଥିଲା। ଏଥିରୁ ଅନୁମାନ କରାଯାଇପାରେ ଯେ ପରବର୍ତ୍ତୀ କିସ୍ତି 3 ମାସ ପରେ, ଅର୍ଥାତ୍ ଜୁନ୍ ମାସରେ ଜାରି କରାଯାଇପାରେ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଚାଷୀମାନଙ୍କୁ ଏହି କିସ୍ତି ମିଳିବ, ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ପଞ୍ଜୀକରଣ ସମାପ୍ତ କରିଛନ୍ତି ଏବଂ ଯାହା ପାଖରେ କୃଷକ ପରିଚୟ ପତ୍ର ଅଛି। ଏହି ପରିସ୍ଥିତିରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଏହି ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନେ ଯଥାଶୀଘ୍ର ପଞ୍ଜୀକରଣ କରିନେବା ଉଚିତ। ଫ୍ରେଣ୍ଡସ୍, ଜାଣିଥିବେ, ଆପଣମାନଙ୍କ ମଝିରେ ଗୋଟିଏ ଅପଡ଼େଟ୍ ଆସିଥିଲା କି ଏଥିରେ ଆପଣମାନଙ୍କର କୃଷକ ଯେଉଁ ଆପଣଙ୍କର ଫାର୍ମର ID ଅଛି, ସେଇ ଫାର୍ମର IDଟିକୁ ଆପଣମାନେ PM କିଷାନ ପୋର୍ଟାଲରେ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ କିମ୍ବା ପଞ୍ଜୀକରଣ କରିବେ କି ଆପଣମାନେ ଜଣେ କୃଷକ ହିସାବରେ ଆପଣମାନଙ୍କୁ ଯେଉଁ ଗଣାଯିବ ସେଇ ବିଷୟରେ। ତ ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗୋଟେ eKYC ବାଧ୍ୟତାମୂଳକ କରାଯାଇଛି ବହୁତ ଦିନ ଆଗରୁ। ଯେଉଁ ଆପଣଙ୍କର 17ତମ, 18ତମ କିସ୍ତିରୁ କୁହାଯାଉଛି କି ଯେଉଁମାନେ eKYC କରିନାହାନ୍ତି, ଯେଉଁ ଚାଷୀମାନେ, ସେମାନଙ୍କୁ ବାଧ୍ୟତାମୂଳକ କରିଛି ଏବଂ ଯେଉଁମାନେ eKYC କରିନାହାନ୍ତି, ତାଙ୍କର ପଇସା 20ତମ କିସ୍ତିରେ ଆସିବାରେ ବିଳମ୍ବ ହୋଇପାରେ କିମ୍ବା ପେମେଣ୍ଟ ମିଳି ବି ନପାରେ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ପେମେଣ୍ଟ ମିଳିବାରେ ବିଳମ୍ବର ସମ୍ମୁଖୀନ ହୋଇପାରନ୍ତି। ଆପଣ PM କିଷାନ ପୋର୍ଟାଲକୁ ଯାଇ ଆପଣଙ୍କର ଯେଉଁ ଫାର୍ମର କର୍ଣ୍ଣରରେ eKYC ବିକଳ୍ପ ବାଛିପାରିବେ ଏବଂ ଆଧାର ନମ୍ବର ସହିତ ବାୟୋମେଟ୍ରିକ୍ସ ପ୍ରକ୍ରିୟା ସମାପ୍ତ କରିପାରିବେ। ଏହିସବୁ ସୁବିଧା ନିକଟତମ CSC କେନ୍ଦ୍ରରୁ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ସରକାର ସାରା ଦେଶରେ ଏକ ସାଚୁରେସନ୍ ଡ୍ରାଇଭ୍ ଚଲାଉଛନ୍ତି, ଯାହାଦ୍ୱାରା ନକଲି ହିତାଧିକାରୀଙ୍କୁ ହଟାଇ ପ୍ରକୃତ ଚାଷୀମାନଙ୍କୁ ଯୋଜନାର ଲାଭ ଦିଆଯାଇପାରିବ। UP, MP, Maharashtra ଏବଂ ରାଜସ୍ଥାନ ଭଳି ରାଜ୍ୟରେ ଲକ୍ଷ ଲକ୍ଷ ଚାଷୀ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି। ଯଦି ଆପଣ ମଧ୍ୟ ଏହି ପ୍ରକ୍ରିୟା କରିନାହାନ୍ତି, ତେବେ ଖୁବ୍ ଶୀଘ୍ର କରନ୍ତୁ, ନଚେତ୍ ଆପଣଙ୍କୁ 20ତମ କିସ୍ତିର ଲାଭ ମିଳିବ ନାହିଁ। ତ ଆପଣଙ୍କର ଫାର୍ମର ID ଯେମିତି ଆପଣମାନେ ଏଥିରେ ପଞ୍ଜୀକରଣ କରିନିଅନ୍ତୁ ଏବଂ ଆପଣଙ୍କର ଯେଉଁ ଜମି ପଟ୍ଟା ବି ଅଛି, ସେଇଟାକୁ ବି ଆପଣମାନେ ପଞ୍ଜୀକରଣ କରିନିଅନ୍ତୁ। ଆପଣମାନେ ନିଜେ ବି ଘରେ ଘୋଷି କରିପାରିବେ ଏବଂ ନହେଲେ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ବି ଆପଣମାନେ ଏହି କାର୍ଯ୍ୟଟିକୁ ସମାପ୍ତ କରିପାରିବେ। ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ନିଜର ଫାର୍ମର IDଟିକୁ ଡାଉନଲୋଡ଼୍ କରିପାରିବେ ସେଇ ବିଷୟରେ। ତ ଫାର୍ମର ID ନିଜର ଅଛି କି ନାହିଁ, ସେଇଟା ବି ଆପଣମାନେ ଚେକ୍ କରିକି ଜାଣିପାରିବେ। ସେଇ ବିଷୟରେ ବି ନେକ୍ସଟ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ କହିଦେବି। ଏ ଥିଲା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଅଟନ୍ତି, ସେମାନଙ୍କ ପାଇଁ ନିହାତି ଆପଣମାନେ ଯେଉଁ ସବୁ କାର୍ଯ୍ୟ କରିବା ପାଇଁ ଆପଣମାନଙ୍କୁ ପୋର୍ଟାଲ ମାଧ୍ୟମରୁ କିମ୍ବା ପୋର୍ଟାଲ ମାଧ୍ୟମରେ ଆପଣମାନଙ୍କୁ ଯେଉଁ ନୋଟିଫିକେସନ୍ ଜାରି କରାଯାଇଛି, ଆପଣମାନେ ସେଇଟାକୁ ଯଥାଶୀଘ୍ର ପାଳନ କରନ୍ତୁ। ନହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 20ତମ କିସ୍ତିର ଆପଣମାନଙ୍କର ଆକାଉଣ୍ଟକୁ ପଇସା ଯାଇନପାରେ କିମ୍ବା ଆପଣଙ୍କୁ ବଞ୍ଚିତ କରିଦିଆଯାଇପାରେ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।